ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉଛୁଳା ନଦୀ ମଝିରେ ଫସି ରହିଲେ ମା ଓ ପୁଅ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ମା ଓ ପୁଅ। କୌଣସି କାମରେ ନଦୀ ପାର ହୋଇ ଯାଇଥିଲେ ମା ନନ୍ଦିନୀ ମାଣ୍ଡାଙ୍ଗୀ ଓ ପୁତ୍ର ରୋହିତ। ଆଜି ନନ୍ଦିନୀ ନିଜ ପୁଅ ରୋହିତକୁ କାଖରେ ଧରି କୌଣସି କାମରେ ରାଣୀ ଗଙ୍ଗା ନଦୀ ଆରପାରିକୁ ଯାଇଥିଲେ। କାମ ସାରି ଘରକୁ ଫେରିବା ବେଳେ ମଝି ନଈରେ ହଠାତ୍ ଉପର ମୁଣ୍ଡକୁ ଗୋଳିଆ ପାଣି ମାଡ଼ି ଆସିଥିଲା। ଫଳରେ ନଦୀ ମଝିରେ ଜୀବନ ବିକଳରେ ଚିତ୍କାର କରିଥିଲେ ମା ନନ୍ଦିନୀ। ନଦୀର ପ୍ରଖର ସ୍ରୋତରେ ଜୀବନର ଆଶା ଛାଡ଼ି ଦେଇଥିଲେ ବୋଲି ସେ କହିଛନ୍ତି। ନଦୀ ମଝିରେ ଥିବା ଏକ ବୁଦାକୁ ଜାବୁଡ଼ି ଧରି ଜୀବନ ରକ୍ଷା କରିଥିଲେ। ଏହିଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକଟା ଗ୍ରାମ ପଞ୍ଚାୟତର ପୁଞ୍ଜିପାଇ ଗ୍ରାମରେ। ଦୀର୍ଘ ସମୟ ଧରି ନନ୍ଦିନୀ ଓ ରୋହିତ ଘରେ ନଥିବା ଦେଖି ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ଗ୍ରାମର ଲୋକମାନେ ଯାଇ ଦେଖିବା ବେଳକୁ ନନ୍ଦିନୀ ପିଲା ସହ ଫସିଯାଇ ଚିତ୍କାର କରୁଛି, ମୋତେ ବଞ୍ଚାଇ ଦିଅ ବୋଲି। କିନ୍ତୁ ପାହାଡ଼ ପାଣିର ବେଗ ଅଧିକ, କେହି ବି ସାହସ ବାନ୍ଧି ପାରିଲେ ନାହିଁ ଭିତରକୁ ଯାଇ ରକ୍ଷା କରିବା ପାଇଁ। ଗ୍ରାମର ବିଟୁ ମାଣ୍ଡାଙ୍ଗୀ, ନରେନ୍ଦ୍ର ମାଣ୍ଡାଙ୍ଗୀ, ମୁକୁଲୁ ମାଣ୍ଡାଙ୍ଗୀ, ନକୁଳ ମାଣ୍ଡାଙ୍ଗୀ, କମୁକୁ ମାଣ୍ଡାଙ୍ଗୀ, କସମା ମାଣ୍ଡାଙ୍ଗୀ ଓ ସିଦ୍ଧାନ୍ତ ଏକ ଦଉଡ଼ିକୁ ନଦୀ ପ୍ରବାହିତ ଜଳରେ ଫୋପାଡ଼ି ନନ୍ଦିନୀଙ୍କୁ ଧରିବାକୁ କହିଥିଲେ। ସାହସ ବାନ୍ଧି ନନ୍ଦିନୀ ନିଜ ଦେହରେ ରସି ଗୁଡ଼ାଇବା ପରେ ଧୀରେ ଧୀରେ କୂଳକୁ ଟାଣି ଆଣି ଜୀବନ ବଞ୍ଚାଇଥିଲେ ଗ୍ରାମବାସୀ।